ଖଟରେ ଗୋଟେ ସାୟା ପିନ୍ଧିକି ଶୋଇଥିଲି।
କି ଯୁଗ ହେଲା, ଗୋଟେ ଗଲା ପରେ ଆଉ ଗୋଟେ ବାହାରୁଛନ୍ତି, କାହାର ଅଟୋରୁ ତ କାହାର ଜରି ପାଲ ତଳୁ।
ଜରି ତଳରୁ ଆମର ପ୍ରେମ ସମ୍ପର୍କ ସେଇଠୁ ଆରମ୍ଭ ହେଇଛି।
କୋଉଠୁ ଆରମ୍ଭ ହେଇଛି?
ହଁ, ଜରି ଭିତରୁ ଆମର ଆରମ୍ଭ ହେଇଛି ପ୍ରେମ ସମ୍ପର୍କ।
ସାଙ୍ଗମାନେ, କିଛି ଦିନ ପୂର୍ବରୁ ଅଟୋରୁ ଆରମ୍ଭ ହୋଇଥିଲା ପ୍ରେମ, କିନ୍ତୁ ଏବେ ଆରମ୍ଭ ହୋଇଛି କୋଉଠୁ ନା ଜରି ପାଲ ତଳୁ।
ମହିଳାଙ୍କର ଆରମ୍ଭ ହୋଇଥିଲା ସମ୍ପର୍କ, ଆଉ ଜରିପାଲ ତଳେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା ଏବଂ ଯେତେବେଳେ ଶାରୀରିକ ସମ୍ପର୍କ ରଖିବା ପରେ ଯୁବକ
ଆମର ମିଡ଼ିଆ ଭାଇ ନ୍ୟୁଜ୍ କଲାବେଳେ ନିଜର ହସକୁ ବି କଣ୍ଟ୍ରୋଲ କରିପାରିଲେନି। ଜରି ପାଲ ତଳୁ ପ୍ରେମ ସମ୍ପର୍କ ଆରମ୍ଭ।
ଜବରଦସ୍ତି ପ୍ରେମ କରିଛି ସେ ମତେ।
ଜବରଦସ୍ତି ପ୍ରେମ, ଏଟା ପୁଣି କି ପ୍ରକାର?
ମତେ ଶଙ୍କର ଦରକାର।
କିଛି ଦିନ ପୂର୍ବରୁ ଟୁଙ୍ଗୁରୁ ଚାଲିଥିଲା, ଏବେ ଆସିଲା ଶଙ୍କର। ଟୁଙ୍ଗୁରୁ ଗଲା, ଶଙ୍କର ଆସିଲା। ସେ ଭାଉଜ ଗଲେ, ଏ ଭାଉଜ ଆସିଲେ। ତାଙ୍କର ଅଟୋରୁ ଆରମ୍ଭ, ଆଙ୍କର ଜରି ପାଲ ତଳୁ ଆରମ୍ଭ। କି ପ୍ରକାର ପ୍ରେମ ହେ!
बहन सारे मिलके हमको पागल बना रहे हैं, मादर चोत के बच्चे।
ଶଙ୍କର ମତେ ରଖିବ, ମୋ ସ୍ୱାମୀ ଆଉ ମତେ ରଖିବନି।
ଗୋଟେ ଗୋଟେ ବାହା ହେଲା ପରେ ଆଉ ଗୋଟାକୁ ଆଶା, ଏଟା କି ପ୍ରକାର ନିଶା ନା ଭାଉଜ ମାନଙ୍କର ଲମ୍ବା କଦଳୀ ନିଶା।
ମୋ ଚା ଦୋକାନରେ ରହିଯାଅ, ମୁଁ ଜଣେ ମଣିଷ ଖଟି ପାରୁନି। ମୁଁ କହିଲି ହଉ, ଦିନକୁ କେତେ ଟଙ୍କା ଦବ? କହିଲା 500 ଟଙ୍କା ଦେବି। ମୁଁ କହିଲି ହଉ, ତାହେଲେ ଏତିକିରେ ମୁଁ ଆଡଜଷ୍ଟିଂ ଚଳିବି।
कुछ ज्यादा नहीं हो गया ये? मतलब कुछ भी।
ଗୋଟେ ଦିନକୁ 500 ଟଙ୍କା ପୁଣି ଚାହା ଦୋକାନରେ ଦେବ ବୋଲି କହିଲା।
ବାଳ ନା।
ଟିକେ ଗପ ଲାଗୁନି ଭାଉଜ?
ଖଟରେ ଗୋଟେ ସାୟା ପିନ୍ଧିକି ଶୋଇଥିଲି।
ମାନେ ଛାଡ଼, ସାୟା ପିନ୍ଧିକି ତ ଶୋଇଥିଲେ ଭାଉଜ, ଆଉ କଣ କରିବା? କେମିତି ସେ ନ୍ୟୁଜ୍ ଆଗରେ ସବୁ କଥା କହୁଛନ୍ତି ମୁଁ ଭାବୁଛି। ମୁଁ ରାତିରେ ସାୟା ପିନ୍ଧିକି ଶୋଇଥିଲି।
ଏଇ ହାର୍ଟକୁ, ଏଇ ଛାତି ସ୍ତନ ତଳକୁ କଷି କଷି ମଦ ପିଇକି 3-4 ବକ୍ସି ମାଇଲା।
ମାନେ ଏ ହାର୍ଟ ତଳକୁ 3-4 ବକ୍ସିଂ ମାଇଲା ସିଏ।
ପଇସା କାହିଁକି ଦେବି, ମୁଁ ତ ତତେ ସ୍ତ୍ରୀ କରିକି ରଖିବି, ଆଉ ତୁ ତୋ ସ୍ୱାମୀକି ଛାଡ଼ିଦେ, ତୋ ସ୍ୱାମୀକି ଛାଡ଼ିଦେ ବୋଲି କହିଲା ଖୁଣୁ ମୁଁ ନୂଆପଲ୍ଲୀ ଥାନାରେ ଜଣେଇକି ତାଙ୍କୁ କୋର୍ଟ ଫରୱାର୍ଡ କଲି।
ତମେ ଗୋଟେ ବାହା ହେଇକିରି ନିଜ ସ୍ୱାମୀକୁ ତା କଥାରେ ପଡ଼ିକିରି ଜେଲ୍ ପଠେଇଦେଲ, ଟିକେ ଭାବିଲନି ତମ ସ୍ୱାମୀ କଥା?
ମତେ ସେଇ ଶଙ୍କର ଦରକାର, ଶଙ୍କର ରଖିବ ମତେ।
ସ୍ୱାମୀ କାଁ ରଖିବନି ନା ଶଙ୍କର କଥାରେ ପଡ଼ିକି ସ୍ୱାମୀକି ଭାଉଜ ଆମର ପଠେଇ ଦେଇଛନ୍ତି ଜେଲ୍, ଆଉ ସ୍ୱାମୀ କେମିତି ରଖିବେ? ଅଟୋମେଟିକ୍ ତ ଶଙ୍କର ପାଖକୁ ହିଁ ଯିବେ ନା। ଭାଉଜଙ୍କର ଶେଷ ଆଶା ହେଲା ଶଙ୍କର।
ଶଙ୍କର ଛଡ଼ା ମୁଁ ବଞ୍ଚି ପାରିବିନି, ମରିଯିବି।
ତ ସେଥିପାଇଁ ଭାଉଜ ଏମିତି ହେଉଛନ୍ତି, ଶଙ୍କର ଦରକାର ନହେଲେ ମୁଁ ମରିବି। ସିଏ ଯେମିତି ଭାଉଜ ହଉଥିଲେ ଟୁଙ୍ଗୁରୁ ଦରକାର ନହେଲେ ମୁଁ ମରିବି, ସେଇଭଳିଆ।
ଆଉ ମୋ ଘରେ ଏବେ 4 ମାସ ପର୍ଯ୍ୟନ୍ତ ମୋ ସହିତ ରହୁଥିଲା, କିନ୍ତୁ 5 ତାରିଖ ଦିନ ପୁରା ମାରିକି ମତେ ସିରିୟସ କରିକି ଛାଡ଼ି ଦେଇକି କୁଆଡ଼େ ଫେରାର ହେଇଯାଇଥିଲେ।
4 ମାସ ପୂର୍ବରୁ ଯେତେବେଳେ ଥିଲା ସେ ଜବରଦସ୍ତି ନଥିଲା, ଏବେ ସେ ବାହା ଗଲା ପରେ ଭାଉଜ କଣ କହୁଛନ୍ତି?
ସେ ଯେମିତି ଜବରଦସ୍ତି ରେପ୍ କଲା, ମୁଁ ଏମିତି ଜବରଦସ୍ତି ତା ପାଖରେ ରହିବାକୁ ଚାହୁଁଛି।
କିନ୍ତୁ ପୂର୍ବରୁ ଯୋଉ 4 ମାସ ଥିଲେ ସିଏ ଜବରଦସ୍ତ ନଥିଲେ, ଭାଉଜଙ୍କ ଇଚ୍ଛାରେ ଥିଲେ।
ସେଇ ଜରି ତଳେ ରୋଷେଇ କରିକି ବି ଆମେ ଖାଉଥିଲୁ, ରହୁଥିଲୁ। ମୁଁ ଆଉ 8-10 ଦିନ ଯାକେ ଘରକୁ ଫେରୁନଥିଲି।
ସିଏ ଚଳିବ, କିନ୍ତୁ ଏବେ ଯୋଉ ଶଙ୍କର ଆଉ ଗୋଟେ ମ୍ୟାରେଜ କରିଦେଲେ, ଏବେ ଭାଉଜଙ୍କର ମୁଣ୍ଡଟା ବିନ୍ଧା ହେଲା କି ମତେ କଲା ଆଉ ଗୋଟାକୁ କେମିତି ବାହା ହେଲା।
सही पकड़े हैं।
ଓଫ।
क्यों हिला डाला ना?
ସାଙ୍ଗମାନେ, ଦେଖିଲେ ତ ଏମିତି କୋଉ ଭଳିଆ ଏମିତି କେତେ ଭାଉଜମାନେ ଗୋଟିଏ ପରେ ଗୋଟିଏ ବାହାରୁଛନ୍ତି ମାର୍କେଟକୁ। କି ସମୟ ଆସିଲା ଯେ ସବୁ ସ୍ତ୍ରୀମାନେ ନିଜ ସ୍ୱାମୀକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ପରପୁରୁଷ ପ୍ରେମ ଭାରି ମିଠା, ନିଜ ସ୍ୱାମୀ ପ୍ରେମ ପରା ଖଟା।
मर जाएगा कुत्ते की मौत।
ହଁ, ଆଉ ଯୋଉ ମ୍ୟୁଜିକ୍ ବାଲା ଅଛନ୍ତି, ଟ୍ରେଣ୍ଡିଂ ନ୍ୟୁଜ୍ରେ ଯାହା ବି କିଛି ନ୍ୟୁଜ୍ ବାହାରିଲା ତାକୁ ଗୀତ ବନେଇବା ପାଇଁକା ଗୋଟେ ଭଲ ଟପିକଟେ ମିଳିଗଲା, ଜରି ତଳୁ ହେଇଗଲା ପ୍ରେମ।
ଜବରଦସ୍ତି ପ୍ରେମ କରିଛି ସେ ମତେ।
ଭାସିଗଲା ସେଇଠୁ।